ଲୋଭ ପାଇଁ ମୃତ୍ୟୁ। ଏମିତି ବି ଭାଇ ଅଛନ୍ତି କି? ଦୁଇ ଭାଇ ଗୋଟିଏ ଗାଁରେ ରହୁଥିଲେ। ବଡ଼ ଭାଇ ବହୁତ ଧନୀ ଏବଂ ସାନ ଭାଇ ବହୁତ ଗରିବ ଥିଲେ। ବଡ଼ ଭାଇଙ୍କ ଘରେ ସବୁ ପ୍ରକାର ସୁବିଧା ଏବଂ ଧନ ଥିଲା, କିନ୍ତୁ ସାନ ଭାଇଙ୍କ ପାଖରେ ଚାଉଳ ମଧ୍ୟ ନଥିଲା। ବଡ଼ ଭାଇର ଜୀବନ ଅତି ସୁନ୍ଦର ଭାବରେ ଗତି କରୁଥିଲା, କିନ୍ତୁ ସାନ ଭାଇ ବହୁତ ଯନ୍ତ୍ରଣା ସହ ଜୀବନ ବିତାଉଥିଲା। ଦୀପାବଳିର ପର୍ବ ଆସିଲା। ବଡ଼ ଭାଇ ତାଙ୍କ ପରିବାର ସହିତ ପାଳନ କରୁଥିଲେ ଏବଂ ଅନ୍ୟପଟେ ସାନ ଭାଇଙ୍କ ଘରେ ଖାଇବାକୁ କିଛି ନଥିଲା। ସାନ ଭାଇର ପିଲାମାନେ ଭୋକରେ କାନ୍ଦୁଥିଲେ। ତାଙ୍କ ପିଲାମାନେ କାନ୍ଦୁଥିବା ଦେଖି ସାନ ଭାଇ ଏହାକୁ ସହିପାରିଲେ ନାହିଁ ଏବଂ ତାଙ୍କ ବଡ଼ ଭାଇଙ୍କ ଘରକୁ ଯାଇ କିଛି ଶସ୍ୟ ମାଗିବାକୁ ଲାଗିଲେ, ଯାହାଫଳରେ ତାଙ୍କ ପିଲାମାନେ ଖାଦ୍ୟ ପାଇପାରିବେ। ସେଠାରେ ସେ ତାଙ୍କ ବଡ଼ ଭାଇଙ୍କୁ କିଛି ଶସ୍ୟ ମାଗିଥିଲେ, କିନ୍ତୁ ସେ ସାନ ଭାଇଙ୍କୁ ଅପମାନିତ କରି ତାଙ୍କୁ ପଠାଇ ଦେଇଥିଲେ। ସାନ ଭାଇ ବହୁତ ନିରାଶ ହୋଇ ଘରକୁ ଫେରୁଥିଲା, ଯେତେବେଳେ ତାଙ୍କୁ ରାସ୍ତାରେ ଜଣେ ବୃଦ୍ଧାଙ୍କ ପାଖରେ ପଡ଼ିଥିବା ଜଣେ ବୃଦ୍ଧ ତାଙ୍କୁ ଅଟକାଇଥିଲେ। ସେ ସାନ ଭାଇକୁ ପ୍ରଶ୍ନ ପଚାରିଲେ, "ପୁଅ, କାହିଁକି କାନ୍ଦୁଛ?" କେବଳ ସେତେବେଳେ ସେହି ସାନ ଭାଇ ତାଙ୍କ ବଡ଼ ଭାଇର ଅସଦାଚରଣ ବିଷୟରେ ସବୁକିଛି କହିଲା। ସେଥିପାଇଁ ବୃଦ୍ଧ ଜଣକ ସାନ ଭାଇକୁ କହିଲା, "ଯଦି ତୁମେ ମୋ ଘରକୁ ଆସିବ, ତେବେ ମୁଁ ତୁମକୁ ଏକ ଉପାୟ କହିବି, ଯାହାଦ୍ୱାରା ତୁମେ ବହୁତ ଧନୀ ହେବ।" ସାନ ଭାଇ ରାଜି ହୋଇ ବୃଦ୍ଧଙ୍କ ଘରକୁ ଗଲା। ବୃଦ୍ଧ ତାଙ୍କୁ ଏକ ମିଠେଇ ଦେଇ କହିଲା, "ତୁମେ ପଶ୍ଚିମ ଦିଗରେ ଥିବା ନିକଟ ଜଙ୍ଗଲକୁ ଯାଅ। ସେଠାରେ ତୁମେ ଏକ ଗୁମ୍ଫା ଦେଖିବ। ସେହି ଗୁମ୍ଫାରେ ପ୍ରବେଶ କରିବା ପରେ ତୁମେ କିଛି ଲୋକକୁ ପାଇବ। ସେହି ଲୋକମାନେ ମିଠେଇକୁ ବହୁତ ଭଲ ପାଆନ୍ତି। ସେମାନେ ମିଠେଇ ବଦଳରେ ଆପଣଙ୍କୁ କିଛି ଦେବାକୁ ରାଜି ହେବେ। ମିଠେଇ ବଦଳରେ ସେମାନଙ୍କୁ ଏକ ମ୍ୟାଜିକ୍ ମିଲ୍ ମାଗିବ।" ଗରିବ ଭାଇ ବୃଦ୍ଧଙ୍କୁ ମାନି ସେହି ଗୁମ୍ଫାରେ ପହଞ୍ଚିଲା। ସେଠାରେ ସେହି ଗରିବ ଭାଇ ତିନୋଟି ଲୋକଙ୍କୁ ଦେଖିଲେ। ସେମାନଙ୍କ ମଧ୍ୟରୁ ଜଣେ ସେହି ଗରିବ ଭାଇକୁ କହିଲା, "ମୁଁ ଏହି ମିଠେଇ ବଦଳରେ ତୁମକୁ କିଛି ଦେଇପାରେ।" ତା'ପରେ ସେ ଲୋକଙ୍କୁ ମ୍ୟାଜିକ୍ ମିଲ୍ ମାଗିଲେ। ମ୍ୟାଜିକ୍ ମିଲ୍ ଦେବାବେଳେ ଲୋକ କହିଲା, "ଏହା ହେଉଛି ମ୍ୟାଜିକ୍ ମିଲ୍। ତୁମେ ଏଥିରୁ ଯାହା ଚାହଁ ତାହା ପାଇପାରିବ। ଯେତେବେଳେ ତୁମେ କିଛି ଆବଶ୍ୟକ କରିବ, କେବଳ ମିଲ୍ ଚଲେଇବ ଏବଂ କହିବ। ଯେତେବେଳେ ବି ଆପଣ ମିଲ୍ ବନ୍ଦ କରିବାକୁ ଚାହାନ୍ତି, ସେଥିରେ ଏକ ନାଲି କପଡ଼ା ଘୋଡ଼ାଇ ଦେବେ, ମିଲ୍ ବନ୍ଦ ହୋଇଯିବ।" ଏହାପରେ ଗରିବ ଭାଇ ନିଜ ଘରକୁ ଫେରିଗଲା। ଘରେ ପହଞ୍ଚିବା ପରେ ସେହି ଗରିବ ଭାଇ ମିଲ୍ ବୁଲାଇବା ବେଳେ ପ୍ରଥମେ କହିଲା, "ମିଲ୍, ମୋତେ ଚାଉଳ ଦିଅ।" ସେଥିରୁ ଚକି ଯାଦୁ ଦ୍ୱାରା ତାଙ୍କ ସାମ୍ନାରେ ବହୁତ ଚାଉଳ ବାହାରିଗଲା। ଏହାପରେ ସେ ମିଲ୍‌ରୁ ଡାଲି ବାହାର କଲେ। ସେହିଦିନ ଗରିବ ଭାଇର ପରିବାର ପୂରା ଭୋଜନ କଲେ ଏବଂ ସମସ୍ତେ ଶୋଇବାକୁ ଗଲେ। ଗରିବ ଭାଇ ସକାଳେ ବଳକା ଚାଉଳ, ଡାଲି ଏବଂ ଅନ୍ୟାନ୍ୟ ଶସ୍ୟ ନେଇ ବଜାରକୁ ଗଲେ। ସେ ସେହି ଶସ୍ୟଗୁଡ଼ିକୁ ବଜାରରେ ଭଲ ମୂଲ୍ୟରେ ବିକ୍ରି କଲେ। ମିଲ୍‌ର ସାହାଯ୍ୟରେ ସେ ପ୍ରତିଦିନ କିଛି ଶସ୍ୟ ତିଆରି କରୁଥିଲେ ଏବଂ ଏହାକୁ ବିକ୍ରୟ କରିବାକୁ ବଜାରକୁ ଯାଉଥିଲେ। ଧୀରେ ଧୀରେ ସେ ତାଙ୍କ ବଡ଼ ଭାଇ ଅପେକ୍ଷା ଅଧିକ ଧନୀ ହେଲେ। ବଡ଼ ଭାଇ ସାନ ଭାଇର ଧନ ଉପରେ ଈର୍ଷା କରିବାକୁ ଲାଗିଲା ଏବଂ ସେ ଭାବିବାକୁ ଲାଗିଲା, କିଛି ଦିନ ପୂର୍ବରୁ ମୋତେ ଖାଦ୍ୟ ଭିକ୍ଷା କରିବାକୁ ଆସିଥିବା ବ୍ୟକ୍ତି ଆଜି ହଠାତ୍ ଧନୀ ହୋଇଗଲା କିପରି? ଦିନେ ସେ ଗୁପ୍ତରେ ସାନ ଭାଇର ଘରକୁ ଯାଇ ସାନ ଭାଇର ବାସ୍ତବତା ଜାଣିବାକୁ ପାଇଲା। ଯେତେବେଳେ ସେ ମିଲ୍‌ରୁ ଶସ୍ୟ ବାହାରୁଥିବାର ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଲେ ଏବଂ ପରଦିନ ଯେତେବେଳେ ସାନ ଭାଇଙ୍କ ଘରେ କେହି ନଥିଲେ, ସେ ମିଲ୍ ଚୋରି କରି ନିଜ ପରିବାର ସହିତ ଏକ ଡଙ୍ଗାରେ ଅନ୍ୟ ରାଜ୍ୟକୁ ଗଲେ। ବଡ଼ ଭାଇର ପତ୍ନୀ ବହୁତ ଚିନ୍ତିତ ଥିଲେ ଯେ ଏହି ସରଳ ମିଲ୍‌ରେ କ'ଣ ଅଛି, ଯାହା ମୋ ସ୍ୱାମୀ ପୂରା ଘର ଛାଡ଼ି ଏହି ମିଲ୍ ସହିତ ଅନ୍ୟ ଦେଶକୁ ଯିବାକୁ ଚିନ୍ତା କରୁଛନ୍ତି? ନିଜେ ଡଙ୍ଗାରେ ପତ୍ନୀ ସେହି ମିଲ୍ ବିଷୟରେ ପଚାରିଥିଲେ। ତା'ପରେ ତାଙ୍କ ସ୍ୱାମୀ ମିଲ୍ ବିଷୟରେ ସବୁକିଛି କହିଥିଲେ ଏବଂ ସେହି ସମୟରେ ସେ ମିଲ୍‌କୁ ଚାଉଳ ତିଆରି କରିବାକୁ ନିର୍ଦ୍ଦେଶ ଦେଲେ। ତା'ପରେ ମିଲ୍ ଚାଉଳ ତିଆରି କରିବା ଆରମ୍ଭ କଲା। ଚାଉଳ ଏତେ ହୋଇଗଲା ଯେ ଡଙ୍ଗା ପାଣିରେ ବୁଡ଼ିଗଲା ଏବଂ ବଡ଼ ଭାଇ ଏବଂ ତାଙ୍କ ପରିବାର ସମସ୍ତେ ପାଣିରେ ବୁଡ଼ି ମୃତ୍ୟୁବରଣ କଲେ। ବଡ଼ ଭାଇ ମିଲ୍ ଆରମ୍ଭ କରିଥିବା ଦେଖିଥିଲେ, କିନ୍ତୁ ଏହାକୁ କିପରି ବନ୍ଦ କରାଯିବ ଜାଣିନଥିଲେ। ଏହି ଲୋଭ ପାଇଁ ତାଙ୍କ ଜୀବନ ଚାଲିଗଲା। ତେଣୁ ଲୋଭ ଖରାପ। ଜୀବନରେ କେବେ ଲୋଭୀ ହେବା ଉଚିତ ନୁହେଁ। ଅନ୍ୟମାନଙ୍କୁ ଘୃଣା କର ନାହିଁ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋର ଏହି ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।